ପଶ୍ଚିମବଙ୍ଗରେ ନିର୍ବାଚନ ତାତି ଏବଂ ଓଡ଼ିଶା କଥା ଯଦି କହିବା, 44.8 ଡିଗ୍ରୀ ସହିତ ଝାରସୁଗୁଡ଼ା ଜଳୁଛି ଏବଂ ଏହା ସହିତ ଅନେକ ଗୁଡ଼ିଏ ସହର ରହିଛି 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ରାଉରକେଲା, ସୁନ୍ଦରଗଡ଼, ଭବାନୀପାଟଣା ଏବଂ ନୂଆପଡ଼ାରେ ମଧ୍ୟ 40 ଉପରେ ପାରଦ ରହିଛି। ଅଧିକ ତଥ୍ୟ ଜାଣିବା, ପୁରା ଡିଟେଲ୍ସ ଜାଣିବା, ନ୍ୟୁଜ୍ ରୁମ୍ ନେଇଯାଉଛି। ମୋ ସହଯୋଗୀ ଲିପିକା ରହିଛନ୍ତି। ଲିପିକା, ଗୋଟିଏ ପଟେ ତାପମାତ୍ରା ବର୍ତ୍ତମାନ ଆସିସାରିଛି ଆଜି ଦିନର ଏବଂ ଆଜି ବି ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର ଏସବୁ ସହରରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହୋଇଛି।
ବିଲକୁଲ, ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ଯେ ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି, ଖରା, ଗରମ, ଗୁଳୁଗୁଳି, ତାତି, ଇଏ ଯେତେବେଳେ କଲବଲ କରୁଛି ଆଉ ଝାଞ୍ଜି ପବନ ମଧ୍ୟ ବହୁଛି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ମୁଁ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେ କେଉଁ କେଉଁ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି ଆଉ ଅଧିକ ଗ୍ରୀଷ୍ମ ପ୍ରବାହ ହେଲେ ଚାଷୀ କୂଳ ଉପରେ କେମିତି ବିପଦ ପଡ଼ିବ, ଚାଷୀ କୂଳ କେମିତି କ୍ଷତିଗ୍ରସ୍ତ ହେବ, ଏହା ଉପରେ ମଧ୍ୟ ମୁଁ ତଥ୍ୟ ରଖିବି। କିନ୍ତୁ ଫାଷ୍ଟ ଆମେ ଦେଖିବା ଯେ ଇଏ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେଉଁ କେଉଁ ଜିଲ୍ଲାକୁ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆମେ ଯଦି କହିବା ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ହୀରାକୁଦ, ଅନୁଗୁଳ, ବଲାଙ୍ଗୀର, ସୋନପୁର, ରାଉରକେଲା, ସୁନ୍ଦରଗଡ଼, ନୂଆପଡ଼ା, ଭବାନୀପାଟଣା, ତାଲଚେର, ପାରଳାଖେମୁଣ୍ଡି, ବୌଦ୍ଧ, ବରଗଡ଼, ଢେଙ୍କାନାଳ, ଫୁଲବାଣୀ, ଖୋର୍ଦ୍ଧା, ଏଇସବୁ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏବଂ ଯଦି କହିବା ପଶ୍ଚିମ ଓଡ଼ିଶା ପୁରା ଜଳୁଥିବା ବେଳେ ଅନ୍ୟପଟେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଇଏ ସିଝୁଛି। ତେବେ ଇଏ ଯେଉଁ 18ଟି ସହର ଅଛି, ଇଏ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା କଥା ଯଦି କହିବା 44.8 ଡିଗ୍ରୀ ସେଲସିୟସ୍ ରହିଛି। ଟିଟିଲାଗଡ଼ କଥା ଯଦି କହିବା 44.0 ଡିଗ୍ରୀ ସେଲସିୟସ୍ ରହିଛି। ସମ୍ବଲପୁର 43.6 ଡିଗ୍ରୀ ସେଲସିୟସ୍। ହୀରାକୁଦ କଥା ଯଦି ଆମେ ଦେଖିବା 43.4 ଡିଗ୍ରୀ ସେଲସିୟସ୍। ଅନୁଗୁଳ କଥା ଯଦି ଆମେ କହିବା 43.1 ଡିଗ୍ରୀ ସେଲସିୟସ୍ ଅଛି। ବଲାଙ୍ଗୀରରେ 43.0 ଡିଗ୍ରୀ ସେଲସିୟସ୍, ସୋନପୁରରେ 42.8 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 42.6 ଡିଗ୍ରୀ ସେଲସିୟସ୍ ଅଛି। ସୁନ୍ଦରଗଡ଼ରେ 42.6 ଡିଗ୍ରୀ ସେଲସିୟସ୍ ଅଛି ତାପମାତ୍ରା। ନୂଆପଡ଼ାରେ 42.6 ଡିଗ୍ରୀ ସେଲସିୟସ୍, ଭବାନୀପାଟଣାରେ 42.6 ଡିଗ୍ରୀ ସେଲସିୟସ୍ ଅଛି। ତାଲଚେରରେ 42.5 ଡିଗ୍ରୀ ସେଲସିୟସ୍ ଅଛି ତାପମାତ୍ରା। ପାରଳାଖେମୁଣ୍ଡିରେ 42.0 ଡିଗ୍ରୀ ସେଲସିୟସ୍ ଅଛି ତାପମାତ୍ରା। ବୌଦ୍ଧରେ ଦେଖିବା 41.8 ଡିଗ୍ରୀ ସେଲସିୟସ୍ ଅଛି। ବରଗଡ଼ କଥା ଯଦି ଆମେ କହିବା, ବରଗଡ଼ରେ 41.7 ଡିଗ୍ରୀ ସେଲସିୟସ୍ ଅଛି। ଢେଙ୍କାନାଳରେ 41.5 ଡିଗ୍ରୀ ସେଲସିୟସ୍ ଅଛି। ଫୁଲବାଣୀରେ 40.8 ଡିଗ୍ରୀ ସେଲସିୟସ୍, ଖୋର୍ଦ୍ଧାରେ 40.0 ଡିଗ୍ରୀ ସେଲସିୟସ୍ ଯଦି କହିବା। ତେବେ ଇଏ 18 ସହର କଥା ମୁଁ କହୁଥିଲି। 18 ସହରରେ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ ଯେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ କୁହାଯାଉଛି ଯଦି ଆପଣ କିଛି ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ହିଟ୍ ଆଡଭାଇଜରୀ ଜାରି କରାଯାଇଛି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି। କ'ଣ କ'ଣ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି? ଷ୍ଟେ ହାଇଡ୍ରେଟେଡ୍, ଅର୍ଥାତ୍ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ, କାରଣ ଗ୍ରୀଷ୍ମ ଦିନରେ ଆମ ଶରୀରରେ ଜଳୀୟ ଅଂଶ କମିଯାଏ। ସେଥିପାଇଁ ଆମକୁ କୁହାଯାଉଛି ଯେ ଆପଣ ହାଇଡ୍ରେଟ୍ ରୁହନ୍ତୁ, ଅର୍ଥାତ୍ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। Avoid sun exposure 11 AM to 4 PM। ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ସେତେଟା ନାହିଁ, ଆପଣ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରକୁ ଯାଆନ୍ତୁ ନାହିଁ, ଯଦି କିଛି ଜରୁରୀ କାମ ନାହିଁ। ତେବେ ଥାର୍ଡ଼ରେ ଆସୁଛି ୱେର୍ ଲାଇଟ୍ କ୍ଲଥିଂ, ଅର୍ଥାତ୍ ଆପଣ ପ୍ରବଳ ଗରମ ଯୋଗୁଁ ଆପଣ ହାଲୁକା ପୋଷାକ ପିନ୍ଧନ୍ତୁ ବୋଲି ଯାହା ହିଟ୍ ଆଡଭାଇଜରୀ ଜାରି କରାଯାଇଛି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ ଥିଲା ଫାଷ୍ଟ ତଥ୍ୟ ଯେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଆଉ ହିଟ୍ ଆଡଭାଇଜରୀ କ'ଣ ଜାରି କରାଯାଇଛି। ସେକେଣ୍ଡ ତଥ୍ୟ ମୁଁ ଯଦି ଆପଣମାନଙ୍କ ସାମ୍ନାରେ ରଖିବି ଯେ ଆମେ ଜାଣିଛେ ଯେ ଓଡ଼ିଶା ହେଉଛି କୃଷିଭିତ୍ତିକ ରାଜ୍ୟ। ଆମ ରାଜ୍ୟ କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳ।
ନିହାତି ଏହାର ପ୍ରଭାବ ମଧ୍ୟ କୃଷି ଚାଷ ଏବଂ ଚାଷୀଙ୍କ ଉପରେ ମଧ୍ୟ ପଡ଼ିବ।
ନିହାତି ଭାବରେ
ବହୁତ ବହୁତ ଧନ୍ୟବାଦ।